ରାଜଧାନୀରେ ପୋଲିସ ପରିଚୟ ଦେଇ ଅପହରଣ ଭଳି ଏକ ଚାଞ୍ଚଲ୍ୟକର ଘଟଣା ସାମ୍ନାକୁ ଆସିଛି। ନିଜକୁ କମିଶନରେଟ୍ ପୋଲିସର ସ୍ପେଶାଲ ସ୍କ୍ବାଡ୍ କର୍ମଚାରୀ କହି ଜଣେ ଯୁବକଙ୍କୁ ଅପହରଣ କରିବା ଅଭିଯୋଗରେ ସହିଦନଗର ଥାନା ପୋଲିସ 4 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି। ଗିରଫ ଅଭିଯୁକ୍ତମାନେ ହେଉଛନ୍ତି ମାନସ ସିଂ, ମାନସ ରଞ୍ଜନ ସ୍ୱାଇଁ, ମିଟୁ ନାୟକ ଏବଂ ରାଜେଶ ସାହୁ। ଗତକାଲି ସମ୍ପୃକ୍ତ ଯୁବକ ଜଣଙ୍କ ବିରିୟାନୀ କିଣିବା ପାଇଁ ବାହାରକୁ ଆସିଥିଲେ। ଏହି ସମୟରେ ଶାନ୍ତିପଲ୍ଲୀ ଅଞ୍ଚଳରୁ ଦୁର୍ବୃତ୍ତମାନେ ତାଙ୍କୁ ଜୋର ଜବରଦସ୍ତ ଉଠାଇ ନେଇଥିଲେ। ଯୁବକଙ୍କୁ ମୁଣ୍ଡ ଜାମିନ ରଖି ଅପହରଣକାରୀମାନେ ତାଙ୍କ ପରିବାର ଲୋକଙ୍କୁ ଫୋନ୍ କରି ମୋଟା ଅଙ୍କର ଟଙ୍କା ମାଗିଥିଲେ। ଟଙ୍କା ନ ଦେଲେ ଯୁବକଙ୍କୁ ଜୀବନରୁ ମାରିଦେବାକୁ ସେମାନେ ପରିବାର ଲୋକଙ୍କୁ ଧମକ ଦେଇଥିଲେ। ଧମକପୂର୍ଣ୍ଣ କଲ୍ ଆସିବା ପରେ ଭୟଭୀତ ପରିବାର ଲୋକେ ତୁରନ୍ତ ଏନେଇ ସହିଦନଗର ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗକୁ ଗମ୍ଭୀରତାର ସହ ନେଇ ପୋଲିସ ତଦନ୍ତ ଆରମ୍ଭ କରିଥିଲା। ଆମ ସହିତ ସ୍ନିଗ୍ଧ ଚନ୍ଦନ ଦାସ ଆମ ପ୍ରତିନିଧି ଯୋଡ଼େଇଛନ୍ତି। ସ୍ନିଗ୍ଧ, ରାଜଧାନୀ ଭୁବନେଶ୍ୱର କଥା, ଅପହରଣ କରାଯାଉଛି, ଚାଞ୍ଚଲ୍ୟକର ଘଟଣା ସାମ୍ନାକୁ ଆସୁଛି, ସ୍ପେଶାଲ ସ୍କ୍ବାଡ୍ କର୍ମଚାରୀ କହି ଅପହରଣ କରିଥିଲେ।
ନିଶ୍ଚିତ ଭାବରେ କମଳାକାନ୍ତ, ଏବେ ରାଜଧାନୀରୁ ଗୋଟିଏ ବଡ଼ ଖବର ସାମ୍ନାକୁ ଆସୁଛି କି ଜଣେ ନାବାଳକ ଯେତେବେଳେ ବିରିୟାନୀ ପାଇଁକି ଆସିଥିଲେ, ସେହି ସମୟରେ ତାଙ୍କୁ କେଉଁଭଳି ଭାବରେ ସ୍ପେଶାଲ ସ୍କ୍ୱାଡର ଅଫିସର କହିକି ତାଙ୍କୁ ଅପହରଣ କରାଯାଇଥିଲା। ମୁଣ୍ଡ ଜାମିନ ରଖିକି ପରିବାର ଲୋକଙ୍କୁ ଟଙ୍କା ମଗାଯାଇଥିଲା। ଟଙ୍କା ନଦେଲେ ଜୀବନରୁ ମାରିଦେବାକୁ ଧମକ ଦିଆଯାଇଥିଲା ଏବଂ ପରିବାର ଲୋକେ ଯେତେବେଳେ ସହିଦନଗର ଥାନାର ଦ୍ୱାରସ୍ଥ ହୋଇଛନ୍ତି, ସହିଦନଗର ଥାନା ପୋଲିସ ମଧ୍ୟ ତଦନ୍ତ କରିକି 4 ଜଣ ଅପହରଣକାରୀଙ୍କୁ ଗିରଫ କରିଛନ୍ତି। ଆଲୋଚନା କରିବା ଯେ ଅପହରଣର ଶିକାର ହୋଇଥିବା ତାଙ୍କର ଭଉଣୀ ରହିଛନ୍ତି। ଆଜ୍ଞା, ଘଟଣା କ'ଣ ଥିଲା? କେମିତି ଆପଣଙ୍କୁ ଫୋନ କଲେ ଅପହରଣକାରୀମାନେ? କ'ଣ କହିଲେ ଆପଣଙ୍କୁ ପୁରା?
କାଲି ଖରାବେଳ ପ୍ରାୟ 1:30 2ଟା ପାଖାପାଖି ହବ, ମୋ ଭାଇ ଯାଇଥିଲା ବିରିୟାନୀ ଆଣିବାକୁ। ରାସ୍ତା ମଝିରେ ତାକୁ କ'ଣ କିଛି ପିଲା ଉଠେଇ ନେଇ ଯାଇଛନ୍ତି। ଯେତେବେଳେ ତାକୁ କହିଛନ୍ତି, ତୁ କାହାକୁ ଫୋନ୍ ଲଗା ତମ ଘର ଲୋକଙ୍କୁ, ସେ ଡାଇରେକ୍ଟ ମୋତେ ଫୋନ୍ ଲଗେଇଥିଲା। କହିଲା, ଦେଇ ମୋତେ ବଞ୍ଚା, ମୋତେ ମାରିଦେବେ ଏମାନେ, କିଏ ଉଠେଇ ଆଣିଛନ୍ତି। ମୁଁ କହିଲି, କିଏ ଉଠେଇକି ଆଣିଛି? ତାପରେ ସେ ଫୋନ୍ ଛଡ଼େଇକି ଜଣେ କହୁଛି ଯେ ଆମେ ସ୍ପେଶାଲ ସ୍କ୍ୱାଡ୍ ବାଲା ଆସିଛୁ, ଆଉ ତମ ଭାଇ କ'ଣ ପାଉଡ଼ର ବିକ୍ରି କରୁଥିଲେ, ଆମେ ତାଙ୍କୁ ଧରିଛୁ। ମୁଁ କହିଲି, ଭାଇ, ଯଦି ସେ ପାଉଡ଼ର ବିକ୍ରି କଲା ଭଳିଆ ଲାଗୁଛି? ସେ ତ ଛୋଟ ଛୁଆଟା, ଆପଣ ଏମିତି ମିଛ କହୁଛନ୍ତି। ଯଦି ଆପଣ ଧରିଛନ୍ତି ସେଇଠି ଥାଆନ୍ତୁ, ଆମେ ଯାଉଛୁ। ସେ ସେତିକି ବେଳକୁ ଘରୁ ସେ ଜାଗାରୁ ଆମେ ଘରୁ ବାହାରିକି ଗଲାବେଳକୁ ସେ ଜାଗାରୁ ସେମାନେ ନାହାନ୍ତି। ତାପରେ ସେ ଡାଇରେକ୍ଟ ଫୋନ୍ କରିକି କହୁଛନ୍ତି, ଆଉ ଆମେ ଡିସିପି ଅଫିସରେ ଅଛୁ, ଆମେ ଡିସିପି ଅଫିସରେ ଅଛୁ, ଆଉ ତମ ଭାଇକି ଫରୱାର୍ଡ଼ କରିବୁ କି, ଫରୱାର୍ଡ଼ କରିବୁ କି? ମୁଁ କହିଲି, ଆପଣ ଯଦି ଫରୱାର୍ଡ଼ କରିବାକୁ ଚାହୁଁଛନ୍ତି ଆପଣ ସେଇଠି ଥାଆନ୍ତୁ, ଆମେ ଯାଉଛୁ। ସେଇଠୁ ଯେମିତି ଆମେ ଡିସିପି ଅଫିସ ଆସିବୁ କହିଲୁ, ସେ କହୁছে ତମକୁ କହିବୁ ନା କ'ଣ ତମ ଭାଇ ଆମେ କୋଉଠି ରଖିଛୁ? ଆମେ ଖୋର୍ଦ୍ଧା ବରୁଣେଇରେ ନେଇକି ରଖିଛୁ, ଖୋର୍ଦ୍ଧା ବରୁଣେଇରେ ତାକୁ ଠେଲିକି ମାରିଦେବି କି? ଆଉ ଏବେ ସାଙ୍ଗେ ସାଙ୍ଗେ 20,000 ପଠା, ନହେଲେ ତୋତେ ତୋ ଭାଇକୁ ମାରିଦେବୁ, ଆମେ ତୋ ଭାଇକୁ ଆମେ ଏଇଠି ମାରିଦେବୁ। ଆଉ ମୁଁ କହିଲି, 20,000 ଭାଇ, 20,000 ତ କାହା ପାଖରେ ବି ହଠାତ୍ କିନା ଆସିବନି, ଆଉ ମୁଁ ଆରେଞ୍ଜ କରିକି ପଇସା ଡିପୋଜିଟ୍ କରୁଛି, ପଇସା ଡିପୋଜିଟ୍ କରିକି ମୁଁ ଆପଣଙ୍କ ପାଖକୁ ପଠାଉଛି। କାହିଁକିନା ଆମେ ଡରିକି ଭୟରେ ଥିଲୁ। ମୋ ଭାଇକି ଯେହେତୁ ଇଏ କରୁଛନ୍ତି, ଆମେ ତା ଜୀବନଟା ଆମେ ଆଗ ବଞ୍ଚେଇବାକୁ ଚାହିଁବୁ ନା। ମୁଁ କହି ନା ଭାଇ, ମୁଁ ଚିହ୍ନିନି।
କ'ଣ କରିଥିଲେ ସେମାନଙ୍କୁ ଚିହ୍ନିଛନ୍ତି? ଥାନାରେ ଅଭିଯୋଗ କଲା ପରେ ଥାନା କ'ଣ
କଲା ପରେ ଜଣା ପଡ଼ିଲା। ତାପରେ ଆମେ ମୋ ଭାଇକି ଯେତେବେଳେ ନେଇକି ଆସିଲୁ, ଥାନାକୁ ଆସିଲୁ, ଥାନାକୁ ଆସିକି ଯେତେବେଳେ ଆମେ କହିଲୁ ଏମିତି ଏମିତି ଘଟଣା ଘଟିଛି ସାର୍, ମୋ ଭାଇକି ଉଠେଇ ନେଇଛନ୍ତି, କହୁଛନ୍ତି 20,000 ଟଙ୍କା ଦେ। ସେତେବେଳକୁ ସେମାନଙ୍କର ଫୋନ୍ ବି ଆସିଥିଲା, ତ ମୁଁ ସ୍ପିକର ଅନ୍ କରିଥିଲି। ସେମାନେ ମୋ ଦେଇ ମୋତେ ବଞ୍ଚା, ଦେଇ ମୋତେ ବଞ୍ଚା, ମୁଁ ତୋ ପାଇଁ ମୁଁ ମରିବି ନା କ'ଣ। ମାନେ ସିଏ ମୋ ଛୋଟ ଭାଇଟା ନା, ବିରିୟାନୀ ପାଇଁ ମୁଁ ପଠେଇଥିବାରୁ ସେ ଆସିଲେ, ତାକୁ ନେଇଗଲେ। ସେ ଡରିକି ଏମିତି ହିଁ କହିଛି। ପୋଲିସ ବାଲା ବି କହିଲେ ହଉ, ଯଦି ଟ୍ରାକିଂର ଅଛି, ସେ ଏଇଠିର ପିଲା ହିଁ, ଆମେ ଏଇଠି ତାକୁ ଯାଉଛୁ ଆଣିବୁ, ତମେ ବ୍ୟସ୍ତ ହୁଅନି, ଆମେ ଏଇଠି ବସିଛୁ। କାଲି
ନାବାଳକ ଜଣକ ଅପହରଣର ଶିକାର ହୋଇଥିଲେ, ତାଙ୍କର ପ୍ରତିକ୍ରିୟା ନେବା। ଆଜ୍ଞା, ଆପଣଙ୍କୁ କ'ଣ କେଉଁଠି ଅପହରଣ କଲେ ଆଉ କ'ଣ କହିଲେ, କେଉଁଠି?
ହାପି ହାଇ ସ୍କୁଲ ଗଳି ଯେଉଁ ଅଛି, ବିଡେ ପାର୍କ ଯେଉଁ କହୁଛନ୍ତି, ସେଇଠି ମୋ ଦିଦି ପଠେଇଲେ ବିରିୟାନୀ ଆଣିବାକୁ। ମୁଁ ସାଇକେଲ ନେଇକି ଯାଉଥିଲି। ତାପରେ ସେଇ 3 ଜଣ ଯେଉଁ ଡ୍ରଗ୍ସ ଖିଆ ଥିଲେ ମୋତେ ସେଇଠି ରଖିଲେ, କହିଲେ ତମ ସାହିରେ ଯାହା ଡ୍ରଗ୍ସ ମିଳୁଛି ଆଣିବୁ। ମୁଁ କହିଲି, ଭାଇ, ସେଇଟା ତ ମୁଁ ଜାଣିନି, ମୁଁ ଛୋଟ ପିଲା, ସେଇଟା କେଉଁଠି ବିକା ହେଉଛି ମୁଁ ଜାଣିନି। ତାପରେ ମୋ ସାଇକେଲ ଫାଇକେଲ ଫୋପାଡ଼ି ଦେଇକି ମୋ କଲର୍ ଫଲର୍ ଭିଡ଼ିକି ମୋତେ ସେଇଠୁ ଗାଡ଼ିରେ ବସେଇଲେ ଟେକିକି ଜବରଦସ୍ତି। ମୁଁ ହଲାହଲି ହେଇକି ମାନେ 3 ଥର ତାଙ୍କୁ ପକେଇଦେଲି। ତାପରେ ହେଲେ ବି ଧରିଦେଲେ। ତାପରେ ମୋତେ ଗାଡ଼ିରେ ବସେଇକି ମୋ ତଣ୍ଟିରେ ବ୍ଲେଡ଼ ଲଗେଇଦେଲେ। ତାପରେ ମୁଁ କହିଲି, ଭାଇ, ଏଇଟା କ'ଣ କରୁଛ? ତାପରେ କହିଲେ, ଚାଲ ଆମ ଖଟି ଟିକେ, ସେ ଯେଉଁଠି ବସୁଛନ୍ତି, ଯେଉଁ ସତ୍ସଙ୍ଗ ବ୍ରିଜ୍ ତଳେ, ସେଇ ତଳେ ବସୁଛନ୍ତି, ସେଇଠି ମୋତେ ରଖିଲେ ଖଟିଟି। ତାପରେ ମୋ ଗୋଡ଼ ହାତ ବାନ୍ଧିଦେଲେ, କହିଲେ ତୋ ଯାହାକୁ ଗୋଟେ କଲ୍ ଲଗାଉଛୁ ଲଗା, ତୋ ମାଆକୁ କି ତୋ ଭଉଣୀକୁ ଯାହାକୁ ଲଗାଉଛୁ। ତାପରେ ମୋ ଦିଦିକୁ କଲ୍ ଲଗେଇଲି, ମୋତେ କହିଲେ 20,000 ଦେଲେ ଛାଡ଼ିବୁ। ତାପରେ ମୋ ଦିଦିକୁ କହିଲେ 20,000 ନ ପଠେଇଲେ ଆକୁ ଏଇଠୁ ମାରିଦେବୁ, ତାକୁ ଇଏ କରିଦେବୁ। ତାପରେ ମୋତେ ମଦ ବୋତଲ ଉଠେଇଲେ ବାଡ଼େଇବାକୁ, ତଣ୍ଟି ଚିପିଲେ, ଖଣ୍ଡା ଫଣ୍ଡା ଆଣିଥିଲେ। ତାପରେ ସେଇଠି ଦୁଇଟା ଭାଇ ଥିଲେ, ସିଏ ବଞ୍ଚେଇଲେ। ତାପରେ ଦେଇ ଆସିକି ସହିଦନଗର ଥାନାରେ କମ୍ପ୍ଲେନ୍ ଦେଲାଠୁ ସିଏ ମାନେ ଟ୍ରାକିଂ କରିକି ଯାଇକି ସାର୍ ମାନେ ମୋତେ ପହଞ୍ଚେଇକି ବଞ୍ଚେଇଲେ।
ଆପଣଙ୍କୁ ମାଡ଼ଧର କରିଥିଲେ କି? କୋଉଠି କୋଉଠିକି ନେଇଥିଲେ ସେଠୁ ଅପହରଣ କଲା ପରେ ଶାନ୍ତିପଲ୍ଲୀ ଠାରୁ?
ଶାନ୍ତିପଲ୍ଲୀରୁ ନେଇଥିଲେ ସତ୍ସଙ୍ଗ ବ୍ରିଜ୍ ଆମର ଯେଉଁ ସେଇଠିକି ନେଇଯାଇଥିଲେ, ତାରିଣୀ ବସ୍ତି ଯେଉଁ। ଆଜ୍ଞା।
ସେଠି ମାରଧର ଆପଣଙ୍କୁ କରିଥିଲେ?
ଆଜ୍ଞା।
କଣ କହିଲେ? ମାନେ ଟଙ୍କା ଆପଣ ଚିହ୍ନିଛନ୍ତି ଯୋଉମାନେ ଅପହରଣ କରିଥିଲେ?
ଆମେ ଚିହ୍ନିନି ସାର୍, ସିଏ ଡ୍ରଗ୍ସ ଖିଆ, ଆମେ କାହିଁ, ଆମେ ଛୋଟ ପିଲା, ଆମେ ଜାଣିନୁ। ସିଏ ଆସିକି ଡାଇରେକ୍ଟ ନେଇକି ମୋତେ ସେଇଠି ବାନ୍ଧା ବାନ୍ଧି କରିଦେଲେ, ବାଡ଼ା ବାଡ଼ି କଲେ। ତାପରେ କହିଲେ ତୋ ଯାହାକୁ କଲ୍ କରୁଛୁ କର, ପଇସା ମାଗେ 20,000 ଟଙ୍କା। ମୁଁ ମୋତେ ଏମିତି କଲେ।
କାହିଁକି ଆପଣଙ୍କୁ ଏମିତି ହଠାତ୍ ଅପହରଣ କରିନେଲେ? କିଛି ଆଗରୁ ପୂର୍ବ ଶତ୍ରୁତା?
ଆଗରୁ କିଛି ଶତ୍ରୁତା ନାହିଁ। ଆମେ ତାଙ୍କୁ ଚିହ୍ନିନୁ କି ସିଏ ଆମକୁ ଚିହ୍ନି। ସିଏ ରହିଲେ, ସିଏ ହେଲା ଆମ ଯେଉଁ କ'ଣ ବିଏସ୍ଏସ୍ ନଗର ପିଲା, ଆମେ ସହିଦନଗର ପିଲା, ଆମେ ତାଙ୍କୁ ଚିହ୍ନିନୁ ହିଁ ମୂଳରୁ।
କିଛି ଗଣ୍ଡଗୋଳ ହେଇଥିଲା?
ନା, କିଛି ସେ ଗଣ୍ଡଗୋଳ ଫଣ୍ଡଗୋଳ ନଥିଲୁ ଆମେ।
ଏବେ ତ ଆପଣ ଅପହରଣକାରୀଙ୍କ ଠାରୁ ଉଦ୍ଧାର ହେଇକି ଆସିଛନ୍ତି। ପୋଲିସ କେଉଁଭଳି ଭାବରେ ସହଯୋଗ କଲା? ପୋଲିସ କେମିତି ଉଦ୍ଧାର?
ସାର୍ ଗଲେ ଗାଡ଼ି ଲଗେଇକି ଦୌଡ଼ିକି ପୁରା ଟ୍ରେନ୍ ଲାଇନ୍ ଫେନ୍ ଲାଇନ୍ ଉପରେ ଦୌଡ଼ିକି ଧରାଧରି କଲେ, ତାଙ୍କୁ ଆଣିକି 4 ଜଣଙ୍କୁ ଗିରଫ କରିକି ରଖିଛନ୍ତି। ଆଜ୍ଞା।
ନିଶ୍ଚିତ ଭାବରେ ଆପଣ ଭୟଭୀତ ହେଇଯାଇଥିବେ ଯେତେବେଳେ ଅପହରଣ କରିନେଇଥିଲେ ବେକରେ ବ୍ଲେଡ୍।
ଆଜ୍ଞା, ବ୍ଲେଡ୍ ଲଗେଇଥିଲେ ଯେତେବେଳେ ମୁଁ ପୁରା ଡରିଗଲି, ମୁଁ ହଲିଲିନି। ନହେଲେ ସେ କହିଲେ ହଲିବୁ ଦେଇ ତୋ ବେକରେ ମାରିଦେବୁ, ତୁ ମରିଯିବୁ। ତାପରେ ଏମିତି ଡରେଇକି ଇଏ କହିଲେ।
ଡିସିପି ଅଫିସ ଆଣିଥିଲେ କି ଆପଣଙ୍କୁ?
ଆଜ୍ଞା ସାର୍।
ଆପଣଙ୍କ ଭଉଣୀ କହୁଥିଲେ ଡିସିପି ଅଫିସ ନେଇଥିଲେ ଖୋର୍ଦ୍ଧା ବରୁଣେଇ।
ସେଇଟା ସାର୍ ସିଏ ମାନେ ମିଛୁଟାରେ କହୁଥିଲେ ଆମେ ଡିସିପି ସ୍ପେଶାଲ ସ୍କ୍ୱାଡ୍ ଡିସିପି ଇଏ ଏମିତି ସାର୍ ମିଛୁଟାରେ ସବୁ କହିଥିଲେ। ତାପରେ ଆମେ ସହିଦନଗର ଥାନା ଆସିକି ଟ୍ରୁ ମାନେ ଟ୍ରାକ୍ରେ ପକେଇକି ଧଇଲେ ତାଙ୍କୁ ସାର୍ ମାନେ।
ନିଶ୍ଚିତ ଭାବରେ ତାଙ୍କ ଭଉଣୀ ରହିଛନ୍ତି, ଆପଣ ଦେଖନ୍ତୁ ତାଙ୍କ ଭଉଣୀ ଏବେ କାନ୍ଦୁଛନ୍ତି ଏଇଥିପାଇଁ କି ଯେ ଯେହେତୁ ସେ ତାଙ୍କ ସାନ ଭାଇକୁ ବିରିୟାନୀ ପାଇଁକି ପଠେଇଥିଲେ, ଯେହେତୁ ତାଙ୍କ ପାଇଁକି ତାଙ୍କ
ନିହାତି ରାଜଧାନୀରେ ଏଭଳି ଘଟଣାକୁ ନେଇ ଚାଞ୍ଚଲ୍ୟ ଖେଳିଯାଇଛି ଏବଂ ଆରୋପ ପ୍ରତ୍ୟାରୋପ ତ ଲାଗି ରହିଛି। ତଦନ୍ତ ଆଗକୁ ଗଲେ ପୁରା ଘଟଣା ସାମ୍ନାକୁ ଆସିବ। ସ୍ପେଶାଲ ସ୍କ୍ବାଡ୍ ପୋଲିସର ସ୍ପେଶାଲ ସ୍କ୍ବାଡ୍ କର୍ମଚାରୀ କହି ଜଣେ ଯୁବକଙ୍କୁ ଅପହରଣ କରିବା ଅଭିଯୋଗରେ ସହିଦନଗର ଥାନାରେ ପୋଲିସ 4 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି।